ଦିଅ ଗାଡ଼ି ଦେଇଦିଅ, ଦିଅ, ଦଉନ, ପଳେଇବା ତାଙ୍କ ଗାଡ଼ିଟି। କ'ଣ? ନା ନା, ଦେଇଦିଅ, ତାଙ୍କର ବା ମାରି। ଚାଲ, ଚାଲୁନ।
Hello friends, welcome back to my channel The Manoj Vlogger. ମୁଁ ଆଜି ପହଞ୍ଚିଛି କାକଟପୁର, ଆପଣ ଦେଖିପାରୁଥିବେ କସ୍ମୋ ବଜାରରେ। ଆଜି ମୁଁ ଆକ୍ଚୁଆଲି ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ତାକୁ ଆଜି ଆସିଛି, ବଟ୍ ସେ ଜାଣିନି, ମୁଁ ତାକୁ ବତେଇନି ଆଜି। ତ ଆମେ ବର୍ତ୍ତମାନ କସ୍ମୋ ବଜାର ଭିତରେ ଅଛୁ। ସୁନ୍ଦର ଗାଡ଼ି ନେବାର ପ୍ଲାନିଂ ଅଛି। ଦେଖ, ସେ ଖାଲି ବୁଲୁଛି ଏପଟ ସେପଟ ହେଇକିରି। ଫାଷ୍ଟ ବାବୁ ଆମର ଧୀରେ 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 ଷ୍ଟାଇଲରେ ପୁରା ସମ୍ପୂର୍ଣ୍ଣ କସ୍ମୋ ବଜାର ବୁଲି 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 ଆସିଗଲେ। ତାପରେ ଠିକ୍ ଯାଇ ପହଞ୍ଚିଗଲେ ତାଙ୍କ ଜାଗା ମୁଣ୍ଡରେ, ଯେଉଁଟା ତାଙ୍କର ଫେଭରେଟ୍ ଜାଗା। ସେ ହେଉଛି ଆମର, ଦେଖିପାରୁଥିବେ।
ବାବା, ଆଚ୍ଛା ଯିବା, ଆଚ୍ଛା ଗଲୁ ଯିବା, ଆଚ୍ଛା ଗଲୁ ଯିବା, ଆସୁନ। ସେ କିଏ ଦେଖିଲ? ସେପଟେ କିଏ ଦେଖିଲ? ସେ ସେପଟେ କିଏ ସିଏ? ସେ କିଏ ଦେଖିଲ? ସେ ଆସ ଯିବା ବାବା, ଆସ ଯିବା, ଆଇଲା ଆଜି, ଛାଡ଼ ଛାଡ଼।
ଅଙ୍କୁଶ ସେ ନୂଆ ଗାଡ଼ି ପାଇଁ ପୁରା ଖୁସି ଥିଲା। ପୁରା ସେ ଗାଡ଼ିକି ଜମା ବି ଛାଡ଼ୁନଥାଏ, ଜମା ବି ବୁଲୁନଥାଏ। ଏକୁଟିଆ ପୁରା ସେ ମଲ୍ର ସବୁଆଡ଼େ ବୁଲିଲା। ତାପରେ ଆଉ ଗୋଟେ ମଧ୍ୟ ତା ସାଙ୍ଗରେ ତାର ଗୋଟେ ସାଥୀ ମିଳିଯାଇଥିଲା, ଛୋଟ ଝିଅଟେ, ସେ ବି ସେ ଗାଡ଼ି ଚଲାଉଥିଲା। ଦୁଇ ଜଣ ମିଶିକି ପୁରା ତା ଭିତରେ ସମ୍ପୂର୍ଣ୍ଣ ବୁଲି ଏନ୍ଜୟ କଲେ। ଦେଖିପାରୁଥିବେ କେତେ ବଡ଼ ମଲ୍ କାକଟପୁରରେ ଆମର। ଏ ଭିତରେ ସବୁ ଭେରାଇଟି ଜିନିଷ ଆପଣ ପାଇପାରିବେ। ଇଏ ଆମର ବାବୁ ପୁରା ଏକଦମ ମସଗୁଲ ହେଇଗଲେ, ଟୋଟାଲି ବି ଛାଡ଼ିଲେନି ଆମର ତାକୁ। ତାପରେ ସରୋଜ ମୋତେ ଆଣି ତାର କିଟା ଦେଲା। ଦେଖିପାରୁଥିବେ, ଜମା ବାବୁକୁ ଯେତେ କହିଲେ ସେ ଜମା ବି ଓହ୍ଲେଇଲେ ନାହିଁ। ଯେତେ ଟାଣିଲି ପଛେ ସେ ଜମା ଶୁଣିଲେନି। ଯିବନି, ଗାଡ଼ି ଘରକୁ ନେବ ହିଁ ନେବ, ସେଇ ଜିନିଷଟା ଜିଦି କଲା, ଜମା ବି ଛାଡ଼ିଲାନି। ବହୁତ ଖୁସି ଅଛି ଗାଡ଼ି ପାଇକିରି ପୁରା।
ଖେଳୁଛି କେତେ ପୁରା ସାଙ୍ଗାତିକ।
ସାମ୍ନାରେ ଅଙ୍କୁଶ ବାବୁ ଆଉ ଜଣେ ଅପୋନେଣ୍ଟକୁ ଦେଖି ପୁରା ଚକିତ ରହିଗଲେ। ବାବୁ ଗାଡ଼ି ଚଲେଇବେ କ'ଣ, ସେ ଗୋଟେ ଲକ୍ଷ୍ୟରେ ତାକୁ ଅନେଇଥାନ୍ତି। ସେ ଟିକେ ଝିଅ ପୁରା ସୁନ୍ଦର ଭାବେ ଗାଡ଼ିଟା ସବୁଆଡ଼େ ବୁଲୁଥାଏ। ବାବୁ ଆମର ଖାଲି ଅନଉଥାନ୍ତି, ପିଛା କଲେ। ଟିକେ ସେ ଯେତେବେଳେ ଆଗକୁ ଗଲା, ଇଏ ତାକୁ ଦେଖି ଦେଖି ତା ପଛରେ ପିଛା କଲା। ଯେତେ ଅଟକେଇଲି ବାବୁ ଆଉ ଶୁଣିଲେନି। ଏକା ଏକା ମୋ ହାତକୁ ପେଲି ତା ପଛରେ ଚାଲିଲେ। ସେ ଝିଅ ଯୁଆଡ଼େ ଗଲା, ଏ ବାବୁ ତା ପଛରେ ପିଛା କରି ଚାଲିଲେ, ଜମା ବି ଅଟକିଲେନି। ବାବୁ ପୁରା ଷ୍ଟାଇଲ୍ ମାରିବାରେ ବ୍ୟସ୍ତ, ପୁରା ଶୋ କରିବାରେ ବ୍ୟସ୍ତ। ଯେତେ ଭିଡ଼ିଲି ଜମା ଶୁଣି। ଦେଖୁଛନ୍ତି କେମିତି ହାତଟା ଟାଣି ଦେଉଛି, ଫିଙ୍ଗି ଦେଉଛି ପୁରା। ନାଇଁ, ଯିବିନି, ଗାଡ଼ି ନେବି ମାନେ ନେବି, ପୁରା ଗୋଟେ ଜିଦ୍ ବାବୁଙ୍କର, ଜମା ବି ଶୁଣିଲେନି। ଖାଲି ସେ କସ୍ମୋ ବଜାର ସାରା ପୁରା ମହତ ଷ୍ଟାଇଲ୍ ମାରିଥାନ୍ତେ। ଇଏ ହେଉଛି ଟିକି ଝିଅଟେ, ସିଏ ଅଛି ଯୁଆଡ଼େ ଯୁଆଡ଼େ ଯାଉଛି, ତା ପଛେ ପଛେ ସିଆଡ଼େ ସିଆଡ଼େ ଯାଉଛି। ଗୋଟେ ଗୋଟେ ସିଏ ଯିବ, ଇଏ ପଛରେ ଯିବ ତାର ଏଇନେ ସେଇ।
ଦିଅ ଗାଡ଼ି ଦେଇଦିଅ, ଦିଅ, ଦଉନ, ପଳେଇବା ତାଙ୍କ ଗାଡ଼ିଟି। କ'ଣ? ନା ନା, ଦେଇଦିଅ, ତାଙ୍କର ବା ମାରି ସେ ପାଟି ବାଡ଼େଇବେ, ଦେଇଦିଅ, ପଳେଇବା ଦିଅ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗାଡ଼ି ପାଇଲା ପରେ ଗାଡ଼ିକି ଆଉ ଛାଡ଼ୁନି। ମୁଁ ଯେତେ କହୁଛି ପଳେଇବା, ଦେଇ ଦେଇକିରି ଜମା ବି ଯାଉନି। ଆସ ଯିବା, ଦିଅ। ଦଉନ, ଦବନି? ଦିଅ ଦିଅ ଦିଅ, ପଳେଇବା, ଦିଅ ଦିଅ ଦିଅ, ଯିବ, ଦିଅ ତାଙ୍କ ଗାଡ଼ି ଦେଲ, ପଳେଇବା।
ଏ ଡାକୁଛନ୍ତି, ଦିଦି ଡାକୁଛନ୍ତି, ଯା ବାବା। ଏ ଦିଦି, ଦିଦି ଡାକୁ, ଦିଦି ଚଷମା ପାଇଁ ଡାକୁଛନ୍ତି, ଗଲ ଡାକୁଛନ୍ତି, ଚାଲ। ଦିଦି ଚଷମା ପାଇଁ ଡାକୁଛନ୍ତି, ଚାଲ। ଏ ଚଷମା ପାଇଁ ଦିଦି ଡାକୁଛନ୍ତି, ଏ ଡାକୁଛନ୍ତି, ଦେଖିଲ। ଏ ବସ ବସ, ଗାଡ଼ି ବସ, ଗାଡ଼ି ବସ ବାବା, ଦେଖିଲ। ଆରେ ବାବା, ଗାଡ଼ି ପଛଆଡ଼େ ଧୂଆଁ ବାହାରିଲା। ବସ ବସ। ହଁ। ପୁରା ଧୂଆଁ ଫୁଆଁ ଭାରି ଛିନଛତ୍ର ଆଉ। ନାଇଁ, ଏ ଶୀତରେ ଖସୁନଥିବ, ସ୍କିଡ୍ କରୁଥିବ। ବାବା, ଯିବାରେ ଚାଲ। ଅଙ୍କୁ, ଚାଲ ଯିବା, ଚାଲ। ବାବା, ଏଇ ଚାଲ ଯିବା, ଚାଲ ଚାଲ। ତାଙ୍କ ଗାଡ଼ି ଦେଇଦିଅ, ପଳେଇ ଚାଲ, ଚାଲ ପଳେଇ ଚାଲ, ଚାଲ ପଳେଇ। ନିଆଁ ବାହାରୁଛି,
ଚାଲ ପଳେଇ ଚାଲ, ଚାଲ ପଳେଇ ଚାଲ।
ଯିବାରି ଟିକେ ହାଇ କରିଦେଲ, ଏପଟେ ହାଇ କରିଦେଲ। ବନ୍ଦ ହେଇଗଲା। ଏ ଧୂଆଁ ବାହାରୁଛି, ଦେଖିଲ, ସେ ଧୂଆଁ ବାହାରୁଛି, ପଛରେ ଧୂଆଁ ବାହାରୁଛି। ଚାଲ ଯିବା, ଚାଲ। ତାଙ୍କ ଗାଡ଼ି ଥାଉ, ଚାଲ, ତାଙ୍କ ଗାଡ଼ି ଥାଉ, ଚାଲୁନ, ଚାଲ ଯିବା, ଚାଲ। ଆଜ୍ଞା, ଏ ତାଙ୍କ ଗାଡ଼ି ତାଙ୍କର, ନିଅନି। ଚାଲ ପଳେଇ ଚାଲ, ତାଙ୍କ ଗାଡ଼ି ପଳେଇ ଚାଲ, ଚାଲ ତାଙ୍କ ଆଡ଼େ ପଳେଇ ଚାଲ, ତାଙ୍କ ଗାଡ଼ି ପଳେଇ ଚାଲ। ବାବା, ତାଙ୍କ ଗାଡ଼ି ଏପଟେ ଆସିଲେନି, ଚାଲ। ଆମର ମ୍ୟାଡ଼ାମ ହେଇଗଲା, ଆଣନ୍ତୁ।
ଶେଷରେ ଆମ ଗାଡ଼ିଟା ପୁରା ଫୁଲି ତାକୁ ଆସେମ୍ବଲ୍ କରି, ତା ଚକ ଲଗେଇ, ତା ଷ୍ଟିୟରିଂ ଲଗେଇ, ପୁରା ପ୍ୟାକିଂ କରି ଆମର ଆସିଗଲା ବିଲ୍ କାଉଣ୍ଟର ପାଖକୁ, ଯେଉଁଠିକି ଆମେ ତାର ବିଲ୍ ଆମେ ପେ କରିବୁ। ଦେଖିପାରୁଥିବେ, କଭର ଭିତରେ ପଶିଲା ପରେ ଗାଡ଼ିଟା କେତେ ବଡ଼, ବାହାର ସାଇଡ଼ରୁ କେତେ କେତେ କ୍ୟୁଟ୍ ଦେଖାଯାଉଛି ଗାଡ଼ିଟା। ଆଉ ବାବୁ ଆମର ଖାଲି ଖୋଜି ଚାଲିଛନ୍ତି ମୋ ଗାଡ଼ି ଗଲା କୁଆଡ଼େ। କିଛି ସମୟ ପରେ ଆମର ଯେଉଁ କାଉଣ୍ଟର ଯେଉଁ ଭାଇ ଅଛନ୍ତି, ବିଲ୍ ଆମକୁ ତାର ବିଲ୍ ବତେଇଲେ। ଆଉ ଅଙ୍କୁଶ ପୁରା ବ୍ୟସ୍ତ ନିଜ ଗାଡ଼ି ଦେଖିବା ପାଇଁ। ବର୍ତ୍ତମାନ ଆମ ଗାଡ଼ିର ପୁରା ର୍ୟାପିଂ ସରିଛି। ତାକୁ ପୁରା ଜରି ଅଠା ଲଗେଇ ସମ୍ପୂର୍ଣ୍ଣ ସିଲ୍ କରିଦେଉଛନ୍ତି। ଆଉ ଆମର ଭାଇ ବର୍ତ୍ତମାନ ଅଙ୍କୁଶ ଗାଡ଼ି ପୁରା ପରଫେକ୍ଟ ରେଡ଼ି ଘରକୁ ଯିବା ପାଇଁ। ବେଟା ଆମର ପୁରା ଖୁସି, ଦେଖିପାରୁଥିବେ। ଭାଇ ଆମର ବଢ଼ିଆ ସୁନ୍ଦର ଭାବେ ତାକୁ ପ୍ୟାକିଂ କରୁଛନ୍ତି। ଆଉ ଏପଟେ ଯେ ମ୍ୟାଡ଼ାମ୍ ଆମକୁ ସେ ଗାଡ଼ିଟାକୁ ନିଜେ ହାତରେ ଆସେମ୍ବଲ୍ କରିଦେଇଥିଲେ। ଏଇଟା ହେଉଛି ତା ଭିତର ଦୃଶ୍ୟ। କାକଟପୁର ଦଶ ମୌଜାର କିଛି ଏମିତି ଦେଖାଯାଏ ତା ଭିତରଟା। ବହୁତ ସୁନ୍ଦର ହେଇଛି, ବହୁତ ଡେକୋରେସନ୍ ବହୁତ ବଢ଼ିଆ ଭାବରେ ହେଇଛି। ଯେତେବେଳେ ଆସିବେ ଏ ଜାଗାରେ ଫ୍ରେଶ୍ ଲାଗେ। ଆଉ ଏଇ ହେଉଛି ସେ ଗାଡ଼ି ଗୁଡ଼ା, ଯେଉଁ ଗାଡ଼ି ଭିତରେ ଆମେ ଗୋଟେ ଚଏସ୍ କରିଥିଲୁ ଅଙ୍କୁଶ ପାଇଁ। ଆଉ ଏସବୁ ଦେଖିଲା ପରେ ଅଙ୍କୁଶ ବାବା ପୁରା ସବୁ ନେବା ପାଇଁ ରେଡ଼ି। ମୋର କିନ୍ତୁ ଫାର୍ଷ୍ଟ ଇଚ୍ଛା ଥିଲା ଏଇ ଗାଡ଼ିଟା ନେଇକି ଯିବା ପାଇଁ ସାଙ୍ଗରେ, ହେଲେ ସେ ତାକୁ ଚଲେଇ ପାରିବନି। ଦେଖୁଥିବେ, ଏଇଟା ହେଉଛି ଖେଳନା ପଏଣ୍ଟଟା। ଗୋଟେ ଗାଡ଼ି ନେଇ ସାରିଲା ପରେ ବାବୁଙ୍କର ମନ ବୁଝିଲାନି ଯେ ପୁଣି ଥରେ ସିଏ ଯେଉଁ ରୋଲର ସ୍କେଟିଂଟା ନେବା ପାଇଁ ସେ ପୁରା ତା ପାଖରେ ଯାଇ ଛିଡ଼ା ହେଲେ ନେବା ପାଇଁ, ତାକୁ ମନା କରିବା ପୁଣି ଥରେ ପଳେଇ ଆସିଲେ। କିନ୍ତୁ ତଥାପି ତା ଭିତରେ ଖୋଜୁଛନ୍ତି କାଳେ ନିଜ ଗାଡ଼ି ଆ ଭିତରେ ଅଛି କି। ଶେଷରେ ଆମର ବିଲ୍ ହେଇସାରିଛି। ବର୍ତ୍ତମାନ ବିଲ୍ଟା ଦେଖିପାରୁଥିବେ, ପୁରା 1400, 1399, ପୁରା 1400 ଟଙ୍କା। ଆଉ ଭଲ ଅଛି ଗାଡ଼ି, ବଜେଟ୍ ଭିତରେ ଅଛି, ଭଲ ଅଛି। ତାପରେ ମ୍ୟାଡ଼ାମ୍ ନିଜେ ଅଙ୍କୁଶକୁ ଦେଉଛନ୍ତି। ବାବୁ ପୁରା ଦେଖିପାରୁଥିବେ କେମିତି ପୁରା ଖୁସି ଖୁସି ଜିନିଷଟାକୁ ନେଇଯାଉଛି ଘରୁ ନେବା ପାଇଁ, ପୁରା ଖୁସି। ଆଉ ସେ ଯିବା ସମୟରେ ମ୍ୟାଡ଼ାମ୍ ମଧ୍ୟ କିଛି ତାକୁ ଚକୋଲେଟ୍ ବି ଦେଲେ ଖୁସିରେ।
ବାବୁ ପୁରା ଚକୋଲେଟ୍ ବି ଛାଡ଼ୁନାହାନ୍ତି, ସେପଟେ ସେ ଗାଡ଼ିକି ବି ଛାଡ଼ୁନାହାନ୍ତି। ଆମ ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ଯିବା ପାଇଁ। ଅଙ୍କୁଶ ଆଣିକି ମୋତେ ଆମର ବିଲ୍ଟା ଦେଲା। ତାପରେ ଆମେ ଆରାମସେ ଆମ କାମ ସରିଗଲା, ଆମେ ଚାଲିଲୁ। ବାବୁ ଆଗରେ ଆଗରେ ଚାଲିଛନ୍ତି ପୁରା ଖୁସିରେ। ଗାଡ଼ି ଆଜି ନେଇ ଘରେ ପୁରା ଏନ୍ଜୟ କରିବେ। ଯାଉଛନ୍ତି, ତଥାପି ଏପଟ ସେପଟ ଏପଟ ସେପଟ ଅନେଇ ଚାଲୁଛନ୍ତି, ଆଉ କିଛି ନେବେ କି କ'ଣ କରିବେ। ତାପରେ ଆମେ ଗେଟ୍ ପାଖରେ ପହଞ୍ଚିଲା ପରେ ଆମର ସେ ଯେ ସିକ୍ୟୁରିଟି ଭାଇ ଅଛନ୍ତି, ସେ ଆମକୁ ଅଟକେଇଲେ। ତାପରେ ଆମର ରସିଦ ଦେଖିଲେ। ତାପରେ ତାଙ୍କର ଯାହା ଡ୍ୟୁଟି ସେ କଲେ। ଆମେ ତାଙ୍କୁ ଆମ ରସିଦ ଦେଖେଇଲୁ। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାବୁ ପୁରା ଗାଡ଼ିକି ଜମା ଛାଡ଼ୁନଥାନ୍ତି, ଗାଡ଼ିକୁ ଅନେଇ ଅନେଇ ଆସୁଛନ୍ତି ପଛ ପଛ। ବାବୁ ପୁରା ଖୁସି ଗାଡ଼ି ଆଣିବ ବୋଲି। ତାପରେ ସେ ସିକ୍ୟୁରିଟି ମଉସା ଯିଏ ଅଛନ୍ତି, ସେ ଆମକୁ ଗାଡ଼ିଟାକୁ ତା ହାତରେ ଧରେଇଦେଲେ। ଦେଖିପାରୁଥିବେ, ପୁରା ଖୁସି ଅଛି। ସେ ନିଜେ ଆଣିକି ତାକୁ ଛାଡ଼ି ଦେଇ ଗଲେ ବାହାରେ। ବାବୁ ଆଜି ପୁରା ସମ୍ପୂର୍ଣ୍ଣ ଖୁସି ଅଛି ନୂଆ ଗାଡ଼ି ପାଇକିରି। ଆଜି ଗାଡ଼ି ପୁରା ଘର ସାରା ଆଜି ଗାଡ଼ି ଚଲେଇବେ। ତାପରେ ବିଲ୍ ଆଣି ବାବୁ ମୋତେ ଦେଉଛନ୍ତି। ତାପରେ ସେଠି ଜଣେ ମ୍ୟାଡ଼ାମ୍ ଦେଖାଯାଉଛି, ଯେଉଁଟାକି ତା ସାଙ୍ଗେ ଟିକେ ମଜା କରେ ତା ଗାଡ଼ି ଛଡ଼େଇ ନେବା ପାଇଁ। ଦେଖୁଥିବେ କେମିତି ଜମା ବି ଛାଡ଼ୁନି, ଜବରଦସ୍ତି ତାଙ୍କଠୁ ଭିଡ଼ିକି ଆଣୁଛି। ସେ ତା ସେଠି ମଜା କରୁଛନ୍ତି। ବାବୁ ପୁରା ଜମା ଟିକେ ହେଲେ ବି ଛାଡ଼ୁନାହାନ୍ତି। ଗାଡ଼ି ଆଜି ଘରକୁ ନେଇକି ଯିବେ ହିଁ ଯିବେ, ଜମା ବି ଛାଡ଼ୁନାହାନ୍ତି, କାନ୍ଦୁଛନ୍ତି। ଗାଡ଼ି ପୁଣି ଗଡ଼େଇକି ଯିବେ, ତା ଗାଡ଼ି ଅନ୍ୟ ଆଣିକି ଆସିବେ, ଜମା ବି ଛାଡ଼ିବେନି ଗାଡ଼ିକୁ, ପୁରା ଜିଦ୍ଦି। ଫାଇନାଲି ଗାଡ଼ିଟାକୁ ଆମେ ଆଣି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ, ଗାଡ଼ି ଆସୁ ଆସୁ ସାଙ୍ଗେ ସାଙ୍ଗେ ଖୋଲି କଭର ଭିତରୁ ବାବୁ ବସି ପଡ଼ିଲେ ତା ଉପରେ। କାହାକୁ ବି ଛୁଇଁବାକୁ ଦେଉନଥାନ୍ତି, ପୁରା ଖୁସି ଅଛନ୍ତି। ଆଜି ଘର ସାରା ପୁରା ଗାଡ଼ି ବୁଲେଇବ, ଆଜି ଖାଇବେନି ବୋଧେ। ମୁଁ ଯେତେବେଳେ ତାକୁ କହିଲି ଟିକେ ଓହ୍ଲେଇ ଯିବା ପାଇଁ, ମୋ କଥା ଟିକେ ଶୁଣି ଓହ୍ଲେଇଗଲା, ନହେଲେ ଆଉ ଜମା କାହାର କଥା ଶୁଣୁଥାଏ। ଆଉ ଏଥି ସହିତ ଆଜିର ଆମର ବ୍ଲଗିଂଟି ସରିଯାଇଛି, ଅଙ୍କୁଶର ଗାଡ଼ି କିଣା ସରିଯାଇଛି। ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।